ମୁଁ ମୂର୍ଖ କି ଅଶିକ୍ଷିତ ନୁହେଁ ବାବୁ, ମୁଁ ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତଥାପି ଆଜି ସମୟ ସୁଅରେ ଭାସିଯାଇ ଅଟୋ ଚଲାଇବା ପାଇଁ ମୁଁ ବାଧ୍ୟ ହେଉଛି। ପ୍ରକୃତରେ ଏ ମଣିଷ ହେଉଛି ସମୟର ଦାସ। କେତେବେଳେ ଯେ ସମୟ ଆଣି ମଣିଷକୁ କେଉଁ ପରିସ୍ଥିତିରୁ କେଉଁ ପରିସ୍ଥିତିରେ ଛାଡ଼ିଦିଏ, ସେ କଥା କିଏ ବା ଜାଣିଛି। ସେଇଥିପାଇଁ ତ ଶିକ୍ଷିତା ଝିଅ ହୋଇ ମଧ୍ୟ ମୁଁ ଆଜି ଅଟୋର ହ୍ୟାଣ୍ଡେଲକୁ ଧରିଛି, ଯାତ୍ରୀ ଗରାଖମାନଙ୍କୁ ଅପେକ୍ଷା କରି ଅଟୋ ଧରି ବସିଛି। ଜଣେ ଶିକ୍ଷିତା ଝିଅ ହୋଇ ଅଟୋ ଚଲାଇବା ପାଇଁ କେତେ ଯେ କଷ୍ଟ, ସେଇଟା ମୋ ଠାରୁ ଆଉ କିଏ ବା ଅଧିକ ଜାଣିଛି। ଆଜିର ଏଇ ପୁରୁଷ ପ୍ରଧାନ ସମାଜରେ ଜଣେ ମହିଳା ଅଟୋ ଚଲାଇବା ପାଇଁ କେତେ ଯେ ବାଧା ବିଘ୍ନର ସାମ୍ନା କରିଥାଏ, ସେଇଟା କେବଳ ଅନୁଭବୀ ଲୋକ ହିଁ ଜାଣିଛି। ତଥାପି ମୋର କିଛି ବି ଦୁଃଖ ନାହିଁ ବାବୁ, କାରଣ ମୋ ପାଇଁ ଏ ଅଟୋ ଚଲାଇବାକୁ କାହାର ବି ବାଧ୍ୟ ବାଧକତା ନାହିଁ କି କାହାର ଚାପ ବି ନାହିଁ। ମୋ ନିଜ ଖୁସିରେ ଏଇ କର୍ମକୁ ମୁଁ ଆଦରି ନେଇଛି। ମୋ ପାଇଁ କର୍ମ ହିଁ ଜୀବନ। କର୍ମ କେବଳ କର୍ମ ହିଁ ହୋଇଥାଏ। କୌଣସି କର୍ମ ଛୋଟ ନୁହେଁ କି କୌଣସି କର୍ମ ବଡ଼ ନୁହେଁ। କର୍ମ ପ୍ରତି ନିଷ୍ଠା ଥିଲେ ଯେକୌଣସି କର୍ମ ବି ସୁନ୍ଦର ହୋଇଥାଏ। ଆଉ ନିଜର କର୍ମକୁ ସଠିକ୍ ଢଙ୍ଗରେ କରିପାରିଲେ ମଣିଷ ଦିନେ ନା ଦିନେ ସଫଳତା ପ୍ରାପ୍ତ କରିଥାଏ, କାରଣ କେବଳ ନିଜର କର୍ମ ହିଁ ଭଗବାନ ହୋଇଥାଏ। ତେଣୁ ଏଇ କଥାକୁ ମାନି ମୋ ଜୀବନରେ ମୁଁ ଆଗେଇ ଚାଲିଛି। ମୋ ପରି ଅନ୍ୟ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, କେବେ ବି ନିଜ ଜୀବନକୁ ଅନ୍ୟ ପାଖରେ ବନ୍ଧା ପକେଇ ଦିଅନି। କାହାକୁ ଭରସା କରି ବଞ୍ଚିବାକୁ ଚେଷ୍ଟା କରନି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜ ଜୀବନକୁ ନିଜେ ଗଢ଼। ନିଜକୁ ନିଜେ ସାହାଯ୍ୟ କର। ମନୋବଳକୁ ଦୃଢ଼ କଲେ କାମର କୌଣସି ଅଭାବ ରହିବନି। ନିଜ ଉଦ୍ୟମରେ ଥରେ ନିଜକୁ ପ୍ରସ୍ତୁତ କରି ଦେଖ, କୌଣସି ବି ପରିସ୍ଥିତିରେ ତୁମେ ହାର ମାନିଯିବନି। ମନକୁ ଊଣା ନ କରି ନିଜ ବଳରେ, ନିଜ ସିଂହରେ ନିଜେ ମାଟି ତାଡ଼ିବା ପାଇଁ ଚେଷ୍ଟା କର। କୌଣସି କାମକୁ ଛୋଟ ନ ଭାବି ଯାହା ବି ମିଳୁଛି କର୍ମ କରି ଚାଲ। ପ୍ରଥମେ ପ୍ରଥମେ ତ କଷ୍ଟ ଲାଗିବ ହିଁ ଲାଗିବ, କିନ୍ତୁ ସେଇ କଷ୍ଟକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ତାପରେ ଦେଖିବ, କଷ୍ଟ ସବୁ ଦେହ ସୁହା ହେଇଯିବ। ଆଉ ଧୀରେ ଧୀରେ ସେଇ କଷ୍ଟକର କାମରୁ ବି ସୁଖ ମିଳିବ। ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବା ପରେ ସେଇ କଷ୍ଟକର କାମରୁ ବି ଆନନ୍ଦ ମିଳିବ। ମୋର ତ ମୋ ନିଜ ଜୀବନରେ କିଛି ସ୍ୱପ୍ନ ନାହିଁ କି କିଛି ଆଶା ବି ନାହିଁ। କେବଳ ମୋ ମାଆଙ୍କୁ ଟିକିଏ ସାହାଯ୍ୟ କରିବାର ଆଶା ନେଇ ମୁଁ ଏ ଅଟୋ ଧରିଛି। ଆମ ତିନି ଭଉଣୀ ଭିତରୁ ବଡ଼ ଭଉଣୀ ବାହା ହେଇ ଚାଲିଯିବା ପରେ ସାନ ଭଉଣୀ ଆଉ ମାଆର ବୋଝକୁ ଟିକେ ହାଲୁକା କରିବାକୁ ମୁଁ ଇଚ୍ଛା କରିଛି। ମୋତେ ଏଇଥିରୁ ମିଳୁଥିବା ଦରମା ମୋ ହାତ ଖର୍ଚ୍ଚ ପାଇଁ ଚଳିଯାଏ, ବେଶୀ କିଛି ପଇସା ବି ବଳେନି। ତଥାପି ମୋ କାମକୁ ନେଇ ମୁଁ ବେଶ ଖୁସିରେ ଅଛି। ଆଜିର ଏଇ ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କ ପାଇଁ ଏମିତି ଏକ ସୁବିଧା ନିହାତି ଦରକାର ଥିଲା, ମହିଳାମାନଙ୍କର ସୁରକ୍ଷା ପାଇଁ ଆବଶ୍ୟକ ଥିଲା। ଆଉ ନିଜକୁ ସେଥିରେ ସାମିଲ କରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଯେତେ କଷ୍ଟ ହେଉ ପଛକେ ମୋ କର୍ମ ମୁଁ ଜାରି ରଖିବି। ଏଇ ଜଣେ ଯାତ୍ରୀ ମୋ ପାଖକୁ ଆସି ଅଟୋରେ ବସିଲେଣି। ମୁଁ ଏଥର ଆସୁଛି। ଏଇ ଯାତ୍ରୀ ଜଣଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ମୋତେ ପହଞ୍ଚାଇବା ପାଇଁ ପଡ଼ିବ। ମୁଁ ଯାଉଛି, ମୋର କର୍ତ୍ତବ୍ୟ କରୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭଉଣୀ ଜଣଙ୍କର କୋହଭରା କାହାଣୀକୁ। ଦୀପ୍ତି ପ୍ରଧାନ ନାମକ ଏଇ ଭଉଣୀ ଜଣକ ଗ୍ରାଜୁଏସନ୍ ପାଠ ପଢ଼ି ମଧ୍ୟ ଅଟୋ ଚଲାଇବା ପାଇଁ ଆଗେଇ ଆସିଛନ୍ତି। ନିଜକୁ ଏ ସମାଜରେ ଜଣେ ସ୍ୱୟଂସିଦ୍ଧା ନାରୀ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଜଣେ ମହିଳା ଓ ଶିକ୍ଷିତା ହୋଇ ମଧ୍ୟ କୌଣସି କାମକୁ ଛୋଟ ବୋଲି ବିଚାର କରୁନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ନିଜ କର୍ମକୁ ନିଜେ ଭଲ ପାଆନ୍ତୁ ଓ ନିଜ କର୍ମରୁ ଖୁସି ପାଆନ୍ତୁ। ଆମେ ବି ଆଶା କରୁଛୁ ଏ ଭଉଣୀ ଜଣଙ୍କ ନିଜ କର୍ମରେ ସବୁବେଳେ ସନ୍ତୁଷ୍ଟ ରହି ନିଜ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ନିଜ ଜୀବନର ସ୍ୱପ୍ନ ସବୁକୁ ପୂରଣ କରି ନିଜ ମାଆଙ୍କୁ ସାହାଯ୍ୟ କରନ୍ତୁ। ଏ ଭଉଣୀ ଜଣକ ନିଜ କର୍ମ ମାଧ୍ୟମରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଥାନ୍ତୁ ଆଉ ଅନ୍ୟମାନେ ସେଇ ଭଉଣୀଙ୍କୁ ଦେଖି ନିଜର ମନୋବଳକୁ ଦୃଢ଼ କରନ୍ତୁ।
କେତେ ଦିନ ହେଲା ଏ ଯୋଉ ଚଲାଉଛନ୍ତି, କ୍ୟାପ୍ଟେନ୍ ଭାବେ ଗାଡ଼ି ଚଲାଉଛନ୍ତି?
3 ମାସ ପୁରୀ 4 ମାସ ଚାଲିଲା।
ଏ ଯୋଉ ଲୋକଙ୍କ ସେବା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ହଉଛି।
ଜୀବନରେ ଦୁଃଖ କ'ଣ ଆଜ୍ଞା? ଦୁଃଖ କିଛି ନାହିଁ। କାହିଁକି ଏଇ ଯୋଉ ଆକୁ ଚଳେଇବା ପାଇଁ କେମିତି ମନ ହେଲା ଆଉ ଲୋକଙ୍କ ସେବା କେମିତି କରି ଦେଇପାରୁଛନ୍ତି, ସେଇଟା ଟିକେ କୁହନ୍ତୁ।
ଇଏ ଚାକିରି ଆମେ ଫାଷ୍ଟ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଲା ପରେ ଚାକିରିକୁ ଡାକିଲେ, ଇଣ୍ଟରେଷ୍ଟେଡ ହେଲୁ ଚାକିରି କରିବା ପାଇଁ।
କେତେ ପାଠ ପଢିଛନ୍ତି ଆଜ୍ଞା?
ଗ୍ରାଜୁଏସନ୍।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.